ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ଗଣିତ ମୌଖିକ ପ୍ରୟୋଗ ସରିଯାଇଛି। ପୂର୍ଣ୍ଣ ମାର୍କ ଥିଲା 20 ମାର୍କ। କ'ଣ କ'ଣ ପ୍ରଶ୍ନ ଆସିଥିଲା ଆସ ଦେଖିବା ପିଲାମାନେ। 1 ନମ୍ବରରେ ଥିଲା 7 ହେକ୍ଟାମିଟର ଯେ କେତେ ମିଟର? 7 ହେକ୍ଟାମିଟର ତୁମେମାନେ ଜାଣିଛ, 1 ହେକ୍ଟାମିଟର 100 ମିଟର, 2 ହେକ୍ଟାମିଟର 200 ମିଟର। ତାହେଲେ 7 ହେକ୍ଟାମିଟର କେତେ ମିଟର ହେବ ନା 700 ମିଟର ହେବ ନା। ତାପରେ 2 ନମ୍ବର, 30% ଯେ କେତେ ଦଶାଂଶ? 30% ତାହେଲେ ଆମେ କେମିତି ଗଣୁଛେ ନା ଏକକ, ଦଶାଂଶ, ଶତାଂଶ ହେଲା। ଏଇଟା କେଉଁଠୁ ରହୁଛି ନା ପିଲାମାନେ ତୁମେ ଜାଣିଥିବ, ଦଶମିକ ସଂଖ୍ୟା ଯେତେବେଳେ ବ୍ୟବହାର ହେଉଛି, ରାଇଟ୍ ପଟରୁ, ଡାହାଣ ପଟରୁ ଆମେ ଦଶାଂଶ, ଏଇ ଦଶାଂଶ, ଏଇ ଦଶାଂଶ, ତାପରେ ଶତାଂଶ, ସହସ୍ରାଂଶ, ତାପରେ ଯାହା ସବୁ ସଂଖ୍ୟା ରହିଥାଏ ତୁମେମାନେ ଜାଣିଛ ଦଶମିକ ପରେ। ତାହେଲେ 30% ମାନେ କେତେ ନା 3 ଦଶାଂଶ। 30%, 3 ଦଶାଂଶ ସ୍ଥାନ ରହିବ, 30 ଶତାଂଶ ସ୍ଥାନ ରହିଲା, ତାହେଲେ କେତେ ହେଲା ନା 3 ଦଶାଂଶ। 3 ନମ୍ବର, ସମଦ୍ୱିବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅଛି? ସମଦ୍ୱିବାହୁ ତ୍ରିଭୁଜର ଦେଖ, ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? ଦୁଇଟି ବାହୁ ଆର ସମାନ, ଏଇ ଦୁଇଟି ବାହୁ ଏହାର ସମାନ ଥିବ। ଆର ପ୍ରତିସମ ଅକ୍ଷ, ଆର ପ୍ରତିସମ ଅକ୍ଷଟା କେତୋଟି ପ୍ରତିସମ ଅକ୍ଷ ଅଛି? ତାହେଲେ କେତୋଟି ପ୍ରତିସମ ଅକ୍ଷ ଅଛି ନା ଏଇ ଗୋଟିଏ, ଏଇ ଗୋଟିଏ ପ୍ରତିସମ ଅକ୍ଷ। ଆର ଉତ୍ତର ହେଲା ଏକଟି ପ୍ରତିସମ ଅକ୍ଷ। 4 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ହେଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ର ଜାଣିଛ ପିଲାମାନେ ନା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଉଛି ସମାନ, ତାହେଲେ ତାକୁ ବର୍ଗଚିତ୍ର କହିପାରିବା, ବର୍ଗକ୍ଷେତ୍ର। ତାହେଲେ ଗୋଟିଏ ଗୋଟିଏ ବାହୁ କେତେ? ଯଦି ଗୋଟିଏ ବାହୁ ଆଣିବାକୁ ହେଲେ କ'ଣ କରିବା ନା ବାହୁ ସମାନ କ୍ଷେତ୍ରଫଳର ବର୍ଗମୂଳ। ବର୍ଗମୂଳ ଅର୍ଥ କ'ଣ ନା ଆମେ ବର୍ଗ କାଢ଼ିବା। 36କୁ ତାକୁ କୁହାଯାଏ ରୁଟ୍ ଓଭର, ରୁଟ୍ ଓଭର କାଢ଼ିବା। ତାହେଲେ ଆର କେତେ ଆସିବ ଉତ୍ତର ନା 6 ସେମି ହେଲା। 36, 6 ଚଉକୁ ନାଇଁ, 36 ବର୍ଗମୂଳ ହେଲେ ଆର କେତେ ଆସିଲା ବାହୁର ଦୈର୍ଘ୍ୟ? 6 ସେମି। 5 ନମ୍ବର, 11 କି ନମ୍ବର କେତେ? 11 କି ନମ୍ବର ହେଲା 10। 6 ନମ୍ବର, 5 ସେଣ୍ଟିମିଟର ଯେ କେତେ ମିଲିଗ୍ରାମ? ତାହେଲେ 5 ସେଣ୍ଟିମିଟର କେତେ ମିଲିଗ୍ରାମ? 5 ସେଣ୍ଟିମିଟର ଯେ 50 ମିଲିଗ୍ରାମ। 1 ସେଣ୍ଟିମିଟର 10 ମିଲିଗ୍ରାମ, ତାହେଲେ 5 ସେଣ୍ଟିମିଟର କେତେ ମିଲିଗ୍ରାମ? 50 ମିଲିଗ୍ରାମ। 7 ନମ୍ବର, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ବୃହତ୍ତମ ଜିଆର ଦୈର୍ଘ୍ୟ କେତେ? ପିଲାମାନେ ଜାଣିଛ, ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ। ବୃତ୍ତର ବ୍ୟାସାର୍ଦ୍ଧ କହିଲେ କ'ଣ? ମଝିରେ ଅଛି ମଧ୍ୟବିନ୍ଦୁ, ଏ ବ୍ୟାସାର୍ଦ୍ଧ। ମନେକର ଏଇଟା ହେଉଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଦେଇଦେଲା କେତେ ସେମି ନା 4 ସେମି। ଯଦି ବୃତ୍ତର ବୃହତ୍ତମ ଜିଆ, ଜିଆ କାହାକୁ କହିବା? ପୂର୍ଣ୍ଣଟାକୁ, ବୃତ୍ତର ପୁରା ପୂର୍ଣ୍ଣଟାକୁ ଜିଆ କହିବା। ତାହେଲେ ବୃହତ୍ତମ ଜିଆ କେତେ? ବୃହତ୍ତମ ଜିଆ ସମାନ ବ୍ୟାସ ହେଲା, ଜିଆ ଯାହାଟା ବ୍ୟାସ ତାହା। ତାହେଲେ ଆର ଜିଆ କେତେ ବା ବ୍ୟାସ କେତେ? 4 ଗୁଣନ 2। ଆଉ ଯଦି ବ୍ୟାସାର୍ଦ୍ଧଟା 4 ହେଲା, ତାହେଲେ ତାର ଡବଲ ହେବ, 4 ଦୁଗୁଣେ 8। ବୁଝିଲେ ପିଲାମାନେ? ତାପରେ ଦେଖ 8 ନମ୍ବର, 9ଟି କଲମର ଦାମ 15 ଟଙ୍କା ହେଲେ 3ଟି କଲମର ଦାମ କେତେ? 9ଟି କଲମର ଦାମ 15 ଟଙ୍କା। ଦେଖ, ଏଠି 9ଟି କଲମ କରିଛି, ତିନୋଟି କଲମ, 3 3 6 3 9। 9ଟି କଲମର ଦାମ କେତେ ଟଙ୍କା? 15 ଟଙ୍କା। ତାହେଲେ ସେ କ'ଣ ପ୍ରଶ୍ନ ପଚାରିଛି? 3ଟି କଲମର ଦାମ କେତେ? 3ଟି କଲମର ଦାମ 5 ଟଙ୍କା ହେବ। ଯେହେତୁ ଏଇଟା ମୌଖିକ ପ୍ରଶ୍ନ, ଆମେ ପାଟିରେ ହିଁ କହିବା।
9 ନମ୍ବର, 2024 ମସିହାର ଫେବୃଆରୀ ମାସ ଦିନ ସଂଖ୍ୟା କେତେ? 2024 ହେଲେ ତାହେଲେ ଆମେ କ'ଣ ଜାଣିବା ନା 2024ଟା ହେଉଛି ଅଧିବର୍ଷ କି ନାହିଁ। 2024 ଅଧିବର୍ଷ କି ନାହିଁ କେମିତି ଜାଣିବା? ତାହେଲେ 4 ଦ୍ୱାରା ଭାଗ କରିବା। ଅଧିବର୍ଷ କାହିଁକି 4 ଦ୍ୱାରା ଭାଗ କଲେ ନା ଅଧିବର୍ଷ ହେଉଛି 4 ବର୍ଷକୁ ଥରେ ଆସେ, ସେଥିପାଇଁ 4 ଦ୍ୱାରା ଭାଗ କଲେ କେତେ ଆସୁଛି? 4 ପଞ୍ଚା 20, ଆଉ ରହିଲା 2, ହେଲା ସେଟା 0। ତାହେଲେ କେତେ ହେଲା? 4 2 ଓହ୍ଲିଲା, 4 ଛକ 24। ହେଲେ ଆର ଭାଗ ଶେଷ କେତେ ଆଇଲା ନା 0। ତାହେଲେ ଏଇଟା ଗୋଟେ ଅଧିବର୍ଷ। ତାହେଲେ କେତେ ଦିନ ହେଇଥିବ ଫେବୃଆରୀ ମାସ ନା 29 ଦିନ ହେବ। 10 ନମ୍ବର, ପ୍ରୟୋଗ। ଯେକୌଣସି ଏକଟିର ପ୍ରୟୋଗ କରିବା। ତରଳ ପଦାର୍ଥକୁ ମାପକ ସହାୟତାରେ ମାପ। ଦେଖ, ଗୋଟିଏ ଦେଲା 3 ମିଟର 200 ମିଲିମିଟର, 3 ମିଟର 200 ମିଲିଲିଟର। ତାହେଲେ 3 ଲିଟର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା 1 ଲିଟରିକିଆ ଆମର ଅଛି ମାପ ପଳା। 1 ଲିଟର ମାପ ପଳାରେ କେତେ ଥର ମାପିବା? 1 ଲିଟର ମାପ ପଳାରେ ନା 3 ଥର ମାପିବାକୁ ପଡ଼ିବ। 1 1 1 କରି 3 ଥର ମାପିବାକୁ ପଡ଼ିବ। ତାପରେ କେତେ ଦେଇଛି? 200 ମିଲିଲିଟର। 200 ମିଲିଲିଟରରେ ଆଉ 200 ମିଲିଲିଟର, 200 ମିଲିଲିଟରରେ କେତେ ଥର ମାପିବା ନା ଆଉ ଏକ ଥର ମାପିବା, ହେଲା। ଏଇଟା ହେଉଛି ଏହିପରି ଭାବରେ ସେଇଠି ପ୍ରୟୋଗ କରାଯିବ। ତାପରେ 10ର ଆଉ ଗୋଟେ ଅଛି 2 ଲିଟର 750 ମିଲିଲିଟର। 2 ଲିଟର 750 ମିଲିଲିଟର କେମିତି କରିବା? ହେଲେ 2 ଲିଟର ମାନେ ଲିଟରିକିଆ ଆମର ମାପ ପଳା ଅଛି, ତାହେଲେ ଲିଟରିକିଆ ମାପ ପଳାରେ 2 ଥର ମାପିବାକୁ ପଡ଼ିବ। ତାପରେ 50 ମିଲିଲିଟର ଏକ ଥର ମାପିବାକୁ ପଡ଼ିବ। 200 ମିଲିଲିଟର ଏକ ଥର ମାପିବା, 50 ମିଲିଲିଟର ଏକ ଥର ମାପିବା। ତାପରେ ଯାଇକି ହେବ ଆମର 2 ଲିଟର 750 ମିଲିଲିଟର। କ'ଣ କ'ଣ ମାପିଲେ ନା ଲିଟରିକିଆ ପଳା ଦରକାର, ଲିଟରିକିଆ ପଳା 2 ଥର ମାପିଲେ, ଆଉ ଇଏ ହେଉଛି 500, 200 ଆଉ 50 ମିଲିଲିଟର ମିଶାଇଲେ କେତେ ଆସିବ ନା 750। ତାହେଲେ ଏସବୁ ମାପ ପଳା ଆମକୁ ଦରକାର, ବୁଝିଲ। ତାପରେ ଦେଖ, ଆଉ ଗୋଟେ ଅଛି 1 ଲିଟର 350 ମିଲିଲିଟର। 1 ଲିଟର 350 ମିଲିଲିଟର କରିବା କେମିତି? ସେମିତି ଏକା 1 ଲିଟରକୁ ଲିଟରିକା ମାପ ପଳା ଗୋଟେ ଦରକାର, ଲିଟରିକା ମାପ ପଳା। ତାପରେ 350 ମିଲିଲିଟର କହିଲା, ତାହେଲେ 200 ମିଲିଲିଟର ଗୋଟିଏ ଦରକାର, 100 ମିଲିଲିଟର ଗୋଟିଏ ମାପ ପଳା ଦରକାର, ଆଉ 50 ମିଲିଲିଟର ମାପ ପଳା ଦରକାର। ତାହେଲେ କେତେ ହେଇପାରିବ ନା 1 ଲିଟର 350 ମିଲିଲିଟର ଆମେ ମାପିପାରିବା। ତାପରେ ଖ ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ଦିଆଯାଇଥିବା ଟାଇଲ୍ସ ବା ଡ୍ରଇଂ ସିଟ୍ର ପରିସୀମା ନିର୍ଣ୍ଣୟ କର। ଗୋଟେ ଟାଇଲ୍ସ ଦିଆଯାଇଛି, ଏଇ ଟାଇଲ୍ସ ଦିଆଯାଇଛି, ଏଇ ଟାଇଲ୍ସକୁ ଆମେ ସ୍କେଲ୍ ଦ୍ୱାରା ମାପ କରିବା। ଦେଖ କେତେ ହେଲା ନା ମାପ ଏତିକି ହେଇଛି 10 ସେଣ୍ଟିମିଟର। କେତେ ସେଣ୍ଟିମିଟର ଆସିଲା? 10 ସେଣ୍ଟିମିଟର। ତାହେଲେ ସେ କ'ଣ କହିଥିଲା ପ୍ରଶ୍ନ? ପରିସୀମା ଆଣିବା। ତାହେଲେ ପରିସୀମା କରିବା, ପରିସୀମା କର। ପରିସୀମା ସମାନ କ'ଣ? 10 ଗୁଣନ 4। 4 କାହିଁକି କଲେ ନା ଆର 4ଟି ବାହୁ ଅଛି। କେତୋଟି ବାହୁ? 4ଟି ବାହୁ। ଏ 4ଟି ବାହୁର ଆମେ କ'ଣ କଲେ? ଗୁଣନ 4, 10 ଗୁଣନ 4 ସମାନ 40 ସେଣ୍ଟିମିଟର। ଦେଖ, ଏସବୁ ପ୍ରଶ୍ନ ଆସିଥିଲା। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ।